ଫ୍ରେଣ୍ଡସ୍, ଆପଣ ତ ଓଡ଼ିଆ ହିରୋ ରାଜ ରାଜେଶକୁ ଜାଣିଥିବେ। ପ୍ରଥମେ ଧାରାବାହିକରେ ନେଗେଟିଭ୍ ରୋଲ୍, ତାପରେ ଧାରାବାହିକର ହିରୋ ଏବଂ ତାପରେ ପରେ ଓଡ଼ିଆ ଚଳଚ୍ଚିତ୍ରରେ ଏବେ ନିଜର ଦବଦବା ଜାରି ରଖିଛନ୍ତି। ହଁ, ହିରୋ ଏବେ ବହୁତ ଖୁସି। ରାଜ ରାଜେଶଙ୍କ ଘରକୁ ଆସିଛି ଖୁସି ଖବର। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ତେବେ ରାଜ ରାଜେଶ ବନିଯାଇଛନ୍ତି ଦାଦା ଏବଂ ତାଙ୍କର ବଡ଼ ଭାଇଙ୍କର ଏକ ସନ୍ତାନ ହୋଇଛି, ଯାହାକି ରାଜ ରାଜେଶ ନିଜର କୋଳରେ ଧରି ଖେଳାଉଥିବା ଏବଂ ସୋସିଆଲ ମିଡ଼ିଆରେ ସେୟାର କରି ନିଜର ଖୁସି ଜାହିର କରିଛନ୍ତି ଏବଂ ସେ ଦାଦା ହେବାର ଖୁସି ଜାହିର କରିଛନ୍ତି। ଏବଂ ସେ କହିଛନ୍ତି, ତାଙ୍କର ନୂତନ ପିଢ଼ିର ଆରମ୍ଭ ହୋଇଛି ଏବଂ ସେ ଦାଦା ହୋଇଯାଇଛନ୍ତି ଏବଂ ତାଙ୍କ ପୁତୁରା ତାଙ୍କୁ ବେଶ ଖୁସି ଥିବାର ଜଣାପଡ଼ୁଛନ୍ତି ଏବଂ ଯାହାକି ସେ ନିଜ କୋଳରେ ଖେଳାଉଥିବାର ମଧ୍ୟ ନଜର ଆସିଛନ୍ତି ରାଜ ରାଜେଶ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବେ ନିଜର ଦବଦବା ଜାରି ରଖିଛନ୍ତି ରାଜ ରାଜେଶ। ତେବେ ଆଗକୁ ମଧ୍ୟ ଏଭଳି ଜାରି ରଖିବେ। ତେବେ ରାଜ ରାଜେଶଙ୍କର ଚଳଚ୍ଚିତ୍ର ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।